ବାଚସ୍ପତି ନିର୍ବାଚନକୁ ବୟକଟ୍ କରିବ କଂଗ୍ରେସ। କିଛି ଏଭଳି ସୂଚନା କଂଗ୍ରେସ ପକ୍ଷରୁ ଦିଆଯାଉଛି। କାରଣ ନୂଆଖାଇ ବାସି ଦିନ ବାଚସ୍ପତି ନିର୍ବାଚନ କରାଯିବ, ଏଥିପାଇଁ ତାରିଖ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ଆପତ୍ତି ଉଠାଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ନିର୍ବାଚନରେ କଂଗ୍ରେସର କୌଣସି ବିଧାୟକ ଅଂଶଗ୍ରହଣ କରିବେ ନାହିଁ। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ। ଏହି ଦିନ 2 ଦିନ ଧରି ପାଳନ କରାଯାଇଥାଏ। ହେଲେ ଦୁର୍ଭାଗ୍ୟର କଥା ହେଉଛି, ରାଜ୍ୟ ସରକାର ବାଚସ୍ପତି ନିର୍ବାଚନ ପାଇଁ 21 ତାରିଖରେ ବିଧାନସଭା ଡାକିଛନ୍ତି। ଏହାକୁ ପ୍ରତିବାଦ କଲେ ମଧ୍ୟ ସରକାର ଶୁଣୁନାହାନ୍ତି। ପଶ୍ଚିମ ଓଡ଼ିଶାର ଲୋକଙ୍କର ଭାବାବେଗ ସହିତ ସରକାର ଖେଳୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ନରସିଂହ ମିଶ୍ର। ନରସିଂହ ମିଶ୍ରଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ସେ କହିଛନ୍ତି, ପଶ୍ଚିମ ଓଡ଼ିଶାକୁ ସବୁବେଳେ ମୁଖ୍ୟମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଇଛନ୍ତି।
ନୂଆଖାଇ 2 ଦିନ ଧରିକି ପାଳନ କରାଯାଏ ଏବଂ ସେଥିପାଇଁ ପଶ୍ଚିମ ଓଡ଼ିଶାରେ 2 ଦିନ ମଧ୍ୟ ଛୁଟି ହୁଏ। କିନ୍ତୁ ଦୁର୍ଭାଗ୍ୟ, ରାଜ୍ୟ ସରକାର ଏଥର 21 ତାରିଖ ଦିନ ବିଧାନସଭା ଡାକିଛନ୍ତି ବାଚସ୍ପତି ନିର୍ବାଚନ କରିବା ପାଇଁ। ତାକୁ ପ୍ରତିବାଦ କଲେ ବି ସେମାନେ କର୍ଣ୍ଣପାତ କରିନାହାନ୍ତି। ଏଇଟା ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଉପହାସ କରିଛନ୍ତି, ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଅତଏବ ନୂଆଖାଇ ଉପଲକ୍ଷେ ସମସ୍ତଙ୍କୁ ମୁଁ ନୂଆଖାଇ ଜୁହାର କରିବା ସାଙ୍ଗେ ସାଙ୍ଗେ ଅନୁରୋଧ କରିବି, ପଶ୍ଚିମ ଓଡ଼ିଶାବାସୀ ଏହି ବୈମାତୃକ ମନୋଭାବ ପାଇଁ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ସୃଷ୍ଟି କରିବେ ଏବଂ ରାଜ୍ୟ ସରକାରଙ୍କୁ ଉପଯୁକ୍ତ ଜବାବ ଦେବେ। କଂଗ୍ରେସ ଦଳର କେହି ଯୋଗ ଦେବେନି, ଦଳ ପକ୍ଷରୁ ଘୋଷଣା କରାଯାଇଛି କାଲି।
ଏଟା ପାର୍ଲାମେଣ୍ଟ ଆଫେୟାର୍ସର କଥା ଅଛି। ଯଦି ମାନ୍ୟବର ବିଧାୟକ ବଲାଙ୍ଗୀର ଯାହା ସରକାରକୁ ନିବେଦନ କରିଛନ୍, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପାର୍ଲାମେଣ୍ଟ ଆଫେୟାର୍ସ ବିଭାଗର ଅଧୀନର କଥା ଅଛି। ସେ ଯାହା ବି ନିଷ୍ପତ୍ତି ନେବେ, ପାର୍ଲାମେଣ୍ଟାରୀ ଆଫେୟାର୍ସର କଥା, ଡିପାର୍ଟମେଣ୍ଟର କଥା ଅଛି, ଆଉ ସେଇଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ନିଶ୍ଚିତ ଭାବେ ମୋର ବିଶ୍ୱାସ ଅଛି, ଯଦି ମୁଖ୍ୟମନ୍ତ୍ରୀଙ୍କର ଧ୍ୟାନକୁ ଆକର୍ଷଣ କରିଛନ୍ ମାନ୍ୟବର ବିଧାୟକ ବଲାଙ୍ଗୀର, ନିଶ୍ଚିତ ଭାବେ କିଛି ନା କିଛି ସେ ବିଚାର କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ବି ପଶ୍ଚିମ ଓଡ଼ିଶା କେ ପୂର୍ବ ଓଡ଼ିଶାକୁ ବୈମାତୃକ ଭାବ ହିସାବରେ ଦେଖୁନାହାନ୍ତି। ଆଜି ଯେତେ ବିକାଶ କାର୍ଯ୍ୟକ୍ରମ ପଶ୍ଚିମ ଓଡ଼ିଶାରେ ଚାଲିଛି, ଆପଣ ନିଜେ ଅନୁଭବ କରିପାରିବେ ପ୍ରତ୍ୟେକ କ୍ଷେତ୍ରରେ। ତ ଆମେ କେବେ ବି ସ୍ୱୀକାର କରିବା ନାହିଁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈମାତୃକ ଭାବ କରୁଛନ୍ତି।